ଭଲରେ ହେଇଯାଉ ଜିନିଷଟା। ଉପେନ୍ଦ୍ରକୁ ମଧ୍ୟ ବିଶେଷ ଭାବରେ ଧନ୍ୟବାଦ, ଯିଏକି ବହୁତ ଲାଗିଥିଲା ମାନେ ଏଥିପାଇଁ। Thank you.
ଧନ୍ୟବାଦ ସାର୍। ସାର୍ ଆକ୍ଚୁଆଲି ସଂକ୍ଷିପ୍ତରେ ତାଙ୍କର କଥା ରଖିଦେଲେ। ଆକ୍ଚୁଆଲି ସାର୍ ମଧ୍ୟ ଡେଡିକେଟେଡ୍ ସୋସାଇଟି, ଯେତେବେଳେ ବି ଯାହାର କାମ ପଡ଼େ ସାର୍ କରନ୍ତି ଏବଂ ଏହି କାର୍ଯ୍ୟରେ ବି ମଧ୍ୟ ସାର୍ ପଛେଇ ନାହାନ୍ତି। ଏବଂ ଆମର ଆସିଷ୍ଟାଣ୍ଟ କଲେକ୍ଟର ସାର୍ ମଧ୍ୟ ତାଙ୍କର ମାନେ ସବୁ ସମୟ ଦେଇଛନ୍ତି, କେମିତି ହେବ, ସରିଲା ନା ନାହିଁ, କାହିଁ ହେବନି, ବିଳମ୍ବ ହେଇଯାଉଛି, ଲୋକମାନେ ପାଇବା ଦରକାର, ବହୁତ ସମସ୍ୟା ଅଛି। ମୁଁ ମଧ୍ୟ ସାର୍ଙ୍କୁ କୃତଜ୍ଞତା ଜଣାଉଛି। ଆଜି ଏ କାର୍ଯ୍ୟକ୍ରମ ସଫଳ ହେବାକୁ ଯାଉଛି ଏବଂ ଏହାପରେ କାର୍ଯ୍ୟକ୍ରମର ସର୍ବଶେଷରେ ସାର୍ କହିବା ପୂର୍ବରୁ ମୁଁ କହିବି, ସାର୍, ଏ ଅଞ୍ଚଳର ବହୁତ ସମସ୍ୟା ଅଛି, ସମସ୍ତେ ଅହରହ ଚେଷ୍ଟା କରୁଛନ୍ତି ଏବଂ ଏ ହେଉଛି ପବିତ୍ର ମାଟି, ଗୋପବନ୍ଧୁଙ୍କର ଜନ୍ମପୀଠ ଏବଂ କର୍ମପୀଠ। ଏଇଠୁ 2 କିଲୋମିଟର ସୁଆଣ୍ଡ ଗୋପବନ୍ଧୁଙ୍କ ଗାଁ। ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କର ବହୁତ ଚେଷ୍ଟା ଭାବରେ ମଧ୍ୟ ଆହୁରି ଉନ୍ନତି ହେବାର ବାକି ଅଛି ଏବଂ ଯିଏ ଯେଉଁ ବିଭାଗରେ ମଧ୍ୟ ଥାଆନ୍ତୁ, ଏ ଅଞ୍ଚଳ ପାଇଁ ଗୋପବନ୍ଧୁଙ୍କର ତ୍ୟାଗ ଯେଉଁ ଅଛି ଆମ ସାରା ଭାରତବର୍ଷ ଏବଂ ଓଡ଼ିଶା ପାଇଁ, ସେଇ ତ୍ୟାଗର ମାଟିରେ ଆଉ ଯଦି ଆମର ସାଧାରଣ ଲୋକମାନଙ୍କ ମୁହଁରେ ଟିକେ ହସ ଫୁଟି ପାରିଲା ଏବଂ ତାଙ୍କର ସମସ୍ୟାର ସମାଧାନ ହେଇପାରିଲା, ତାହେଲେ ଆମର ଏ ପ୍ରୟାସ ସଫଳ ହେବ। ମୁଁ ମଧ୍ୟ ଏ ମାଟିରେ ଜନ୍ମ ହେଇଛି। ମୁଁ ମୋର ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଚେଷ୍ଟା କରିବି ମୋ ଅଞ୍ଚଳର ବିକାଶ ପାଇଁ। ଯେତେବେଳେ ବି ଯେଉଁ କ୍ଷେତ୍ରରେ ମୋର ସାହାଯ୍ୟ ଦରକାର ପଡ଼ିବ, ମୁଁ ମୋର ସାଧାରଣ ଲୋକମାନଙ୍କ ସାଙ୍ଗେ ରହିବି ଏବଂ ଯେତେବେଳେ ସବୁ ବରିଷ୍ଠ ପଦାଧିକାରୀମାନଙ୍କର ସହଯୋଗ ଲୋଡ଼ିବି, ଏ ମାଟିର ପୁଅ ହିସାବରେ ମୋତେ ସହଯୋଗର ହାତ ବଢ଼ାଇବେ, ମୋର ଆଶା, ଭରସା, ବିଶ୍ୱାସ ଅଛି। ସେଥିପାଇଁ ମୁଁ ମୋର ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ ସବୁବେଳେ ସାମାଜିକ କାର୍ଯ୍ୟକ୍ରମରେ ଲାଗି ରହିଛି ଏବଂ ଚେଷ୍ଟା ମଧ୍ୟ କରିଛି ଆମ ଅଞ୍ଚଳର, ଆମ ଗାଁର ଛୋଟ ଛୋଟ ସମସ୍ୟା ସମାଧାନ ହେଲେ ବହୁତ ବଡ଼ ବଡ଼ ସମସ୍ୟାର ସମାଧାନ ହେଇଯିବ। ଗାଁର ବିକାଶ ହେଲେ ଓଡ଼ିଶାର, ଭାରତର ବିକାଶ ସମ୍ଭବ। ଏହା ପଣ୍ଡିତ ଜାତୀୟ ପିତା ମହାତ୍ମା ଗାନ୍ଧୀ କହୁଥିଲେ ଏବଂ ସେବାର ମୂର୍ତ୍ତିମନ୍ତ ପ୍ରତୀକ ଆମର ଏ ଅଞ୍ଚଳର ମହାନ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ନୀତି ଆଦର୍ଶରେ ମୁଁ ଅନୁପ୍ରାଣିତ, ପଞ୍ଚସଖାଙ୍କ ମାଟିରେ ମୁଁ ଅନୁପ୍ରାଣିତ। ସେଥିପାଇଁ ମୋର ଏ କାର୍ଯ୍ୟକ୍ରମ କୌଣସି ରାଜନୈତିକ ଉଦ୍ଦେଶ୍ୟ ନୁହଁ, ଆଉ କୌଣସି ଉଦ୍ଦେଶ୍ୟ ନୁହଁ, କେବଳ ଆମ ଅଞ୍ଚଳବାସୀଙ୍କ ମୁହଁରେ ହସ ଫୁଟିବ, ପ୍ରତ୍ୟେକଟି ସମସ୍ୟାର ସମାଧାନ ହେବ, ଏହା ମୋର ସଂକଳ୍ପ, ଆମ ଅନୁଷ୍ଠାନର ସଂକଳ୍ପ। ଏବଂ ମୋ ସାଙ୍ଗରେ ଯେତେ ଯୁବକ ସାଥୀ ଅଛନ୍ତି ଏବଂ ସବୁ ବିଭାଗର ଆମର ହସ୍ପିଟାଲର ମ୍ୟାଡାମ ଅଛନ୍ତି ଏବଂ ସବୁ ବିଭାଗର ବିଭାଗୀୟ ଅଧିକାରୀ ଏବଂ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ମୁଁ ଭଲ ପାଏ, ସମସ୍ତେ ମୋତେ ଭଲ ପାଆନ୍ତି। ସେଥିପାଇଁ ସମସ୍ତେ ମୋର ସବୁ କାର୍ଯ୍ୟକ୍ରମରେ ମୋତେ ସହଯୋଗର ହାତ ବଢ଼ାନ୍ତି। ମୁଁ ମଧ୍ୟ ବିନମ୍ରତାର କୃତଜ୍ଞତା ଜଣାଉଛି ସମସ୍ତଙ୍କୁ, ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଆଉ ସବୁ ବିଭାଗରେ ଅଛନ୍ତି। ସମୟ କମ୍, ମୁଁ କହିପାରିବି ନାହିଁ, ଯେହେତୁ ଆମ ଗହଣରେ ଜିଲ୍ଲାର ପଦାଧିକାରୀ ସାର୍ ଅଛନ୍ତି ଏବଂ ସାମାଜିକ ଅନୁଷ୍ଠାନ ସବୁ କାର୍ଯ୍ୟକ୍ରମରେ ଯିଏ ବଳିଷ୍ଠ ଦେଉଛନ୍ତି, 60 ବର୍ଷର ଅନୁଷ୍ଠାନ ଇମ୍ଫା ସାର୍ ମଧ୍ୟ ଅଛନ୍ତି ଏବଂ ସର୍ବୋପରି ଆମର ସବୁ ଜିଲ୍ଲା ପରିଷଦ ଏବଂ ସରପଞ୍ଚ ମାନେ ଅଛନ୍ତି ଏବଂ ଆମର ଆଶା, ଅଙ୍ଗନବାଡ଼ି ଦିଦି ଏବଂ ଯେତେ ବିଭାଗୀୟ ସବୁ କର୍ମକର୍ତ୍ତା ମାନେ ଅଛନ୍ତି, ସମସ୍ତଙ୍କର ସହଯୋଗ ରହିଲେ ସବୁ ସମସ୍ୟାର ସମାଧାନ ହେଇପାରିବ। ମୁଁ କାହିଁକି କହିଲି, ମୁଁ ଜଣେ ସ୍ୱେଚ୍ଛାସେବୀ ମନୋବୃତ୍ତି ରଖି ସବୁବେଳେ କାର୍ଯ୍ୟ କରେ ଏବଂ ଆଜି ଜଣେ ଆଇନଜୀବୀ ହିସାବରେ କାର୍ଯ୍ୟ କରୁଛି। ତେଣୁକରି ମୋ ଦ୍ୱାରା କୌଣସି ଭୁଲ ନ ହେବା ଦରକାର, ଏହା ମୋର ସଂକଳ୍ପ। ଯଦି ବି ଭୁଲ ହେଲା, ମୋତେ ସମସ୍ୟାର ସମାଧାନ ବା ମୋ ସମସ୍ୟାର ସମାଧାନ କରିବା ପାଇଁ ମୋତେ ବଡ଼ମାନେ ଆଶୀର୍ବାଦ କରିବେ ଏବଂ ମାର୍ଗଦର୍ଶନ କରାଇବେ। ଆଜିର ଏ କାର୍ଯ୍ୟକ୍ରମରେ ଯଦି କିଛି ତ୍ରୁଟି ଫ୍ରୁଟି ଥାଏ, ଇଏ ବି ମୁଁ ଏକ ଶିଖୁଛି ଜୀବନରେ ଆଗକୁ ବଢ଼ିବା ପାଇଁ ହେଲେ କେତେ କଣ୍ଟା, କେତେ ଖାଲ ଏବଂ କେତେ ପାହାଡ଼, ପର୍ବତ, ନାଳ, ନଦୀ ଦେଇ ଆଗିବାକୁ ଚାଲିବାକୁ ପଡ଼ିବ। ମୁଁ ବି ସବୁ ଶିଖି ନାହିଁ। ମୁଁ ବି ଏମିତି କାର୍ଯ୍ୟକ୍ରମ ମାଧ୍ୟମରେ ମୋର ତ୍ରୁଟି ବିଚ୍ୟୁତିକୁ ସୁଧାରି ନେବି। ମୋତେ ସମସ୍ତେ ଆଶୀର୍ବାଦ କରିବେ ଏବଂ ସହଯୋଗ କରିବେ ଏବଂ ଯୋଉ ଭୁଲକୁ ସୁଧାରିବା ପାଇଁ ଗୋଟେ ସୁଯୋଗ ଦେବେ। କାହିଁକି କହିଲେ କଥା ନା, ଯେହେତୁ ଆଇନ ସେବା ପ୍ରାଧିକରଣର ଅନରେବୁଲ ସେକ୍ରେଟାରୀ ଏବଂ କ୍ୟାଡର ଅଫ ସିଭିଲ ଜଜ୍ ସାର୍ ଅଛନ୍ତି, ତ ଯେତେବେଳେ ବି ସମସ୍ୟାର ସମାଧାନ ପାଇଁ ଆମର ଅଛି, କୌଣସି ସମସ୍ୟାରେ ଲୋକ ରହିବେ ନାହିଁ ଏବଂ ପ୍ରତ୍ୟେକଟି ମଣିଷ ତାର ମୌଳିକ ଅଧିକାର, ଖାଦ୍ୟ, ବସ୍ତ୍ର, ବାସଗୃହ ଏବଂ ବଞ୍ଚିବାର ଅଧିକାର ବଞ୍ଚିତ ନ ହୁଏ। ସେଥିପାଇଁ ଯେତେବେଳେ ସେ ସମସ୍ୟା ଆସେ ବା ସମାଧାନ ନ ହେଇପାରେ, ସେତେବେଳେ ଆଇନ ହେଉଛି ଏକମାତ୍ର ମାଧ୍ୟମ। ମୁଁ ଜଣେ ଆଇନଜୀବୀ ହିସାବରେ ଆପଣଙ୍କୁ ମଧ୍ୟ ଅପିଲ କରିବି, ଯଦି ଆପଣଙ୍କର ସମସ୍ୟାର ସମାଧାନ ହେଇପାରୁନାହିଁ, ପରିଶେଷରେ ଆଇନର ଦ୍ୱାରସ୍ଥ ହୁଅନ୍ତୁ, ନିଶ୍ଚୟ ସେ ସମସ୍ୟାର ସମାଧାନ ହେବ ଏବଂ ଆପଣମାନେ ନ୍ୟାୟ ପାଇବେ। ଆଇନ ଆଗରେ ଧନୀ ଦରିଦ୍ର ସମସ୍ତେ ସମାନ, ଯେତେ ବଡ଼ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଜଷ୍ଟିସ୍ ଫର ଅଲ୍, ନ୍ୟାୟ ସମସ୍ତଙ୍କ ପାଇଁ, ଆଇନ ସମସ୍ତଙ୍କ ପାଇଁ। ସବୁ ଜଟିଳ ସମସ୍ୟାର ସମାଧାନ ଆଇନ ମାଧ୍ୟମରେ ହେଇଛି। ତେଣୁକରି ଆମର ମଞ୍ଚରେ ଆମର ଅନରେବଲ ସାର୍ ଅଛନ୍ତି, ଆଜି ଏ କାର୍ଯ୍ୟକ୍ରମକୁ ଉତ୍ସାହିତ କରିଛନ୍ତି, ସାଫଲ୍ୟ ମଣ୍ଡିତ କରିବା ପାଇଁ ଯୋଉ ସାର୍ କୋର୍ଟର ସମସ୍ତ କାର୍ଯ୍ୟ ବନ୍ଦ କରି ଯେତେବେଳେ କହିଲେ ଉପେନ୍ଦ୍ର ଡାକୁଛି ମାନେ ମୁଁ ନିଶ୍ଚୟ ଯିବି, ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହେଇଥିବ। ମୁଁ ମଧ୍ୟ ମୋର ବିନମ୍ରତା ଏବଂ କୃତଜ୍ଞତା ସାର୍ଙ୍କୁ ଜ୍ଞାପନ କରୁଛି। ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କୋର୍ଟରେ ସାର୍ ବନ୍ଦ କରି ଆଜି ଆମ ପାଖରେ ଉପସ୍ଥିତ ହୋଇଛନ୍ତି। ଏଇଟା ଆମ ପାଇଁ ସବୁଠୁ ବଡ଼ କଥା। ଏ କାର୍ଯ୍ୟକ୍ରମ ଏକ ଛୋଟିଆ କାର୍ଯ୍ୟକ୍ରମ ନୁହେଁ, ଏ କାର୍ଯ୍ୟକ୍ରମ ଏମିତି ଏକ ହାପାଜାଲି କାର୍ଯ୍ୟକ୍ରମ ନୁହେଁ। ଆଗାମୀ ଦିନରେ ଏ ଅଞ୍ଚଳର ସମସ୍ୟାର ସମାଧାନ ହେବ, ମୁଁ ପ୍ରତିଶ୍ରୁତି ଦେଉଛି। ମୋ ଦ୍ୱାରା ଯାହା ହେଇପାରିବ ମୁଁ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରି ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବି। ଏବଂ ଯେତେବେଳେ ମୌଳିକ ସମସ୍ୟା, ଆଇନଗତ ସମସ୍ୟା ଅଛି, ମୁଁ ଅଞ୍ଚଳବାସୀଙ୍କୁ ନିବେଦନ କରୁଛି, ଯାହା ବି ଛୋଟ ମୋଟ ଆଇନ ସମସ୍ୟା ଅଛି ସମାଧାନ ହେଇପାରୁନାହିଁ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ହେଉଛି ଏକ ମାଧ୍ୟମ। ବିନା କୋର୍ଟ ଫିରେ ଏବଂ ବିନା ଦ୍ୱନ୍ଦ୍ୱରେ ସେଠି ବିନା ପଇସା ଖର୍ଚ୍ଚରେ ଆମର ସମସ୍ତ କେସରେ ମାଗଣା ଆଡଭୋକେଟ ନିଯୁକ୍ତି ଦିଆଯାଉଛି। ଏବଂ ଯେତେ ଭାରତ ସରକାରଙ୍କର ଯୋଉ ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଇନ ସେବା ପ୍ରାଧିକରଣ ଯେଉଁ ଯେଉଁ ବିଭାଗ କାର୍ଯ୍ୟ କରୁଛି, ମୁଁ ପରବର୍ତ୍ତୀ ସମୟରେ ସେ ଉପରେ ଏକ ବିସ୍ତୃତ କାର୍ଯ୍ୟକ୍ରମ କରିବି। ଆଜିର ସେ ସମୟ ନୁହେଁ। ଆଜି ହେଉଛି ଆଇନ ସଚେତନତା କାର୍ଯ୍ୟକ୍ରମ ନୁହେଁ, ଆଜି ହେଉଛି ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ। ପ୍ରତ୍ୟେକଟି ଲୋକ ସ୍ୱାସ୍ଥ୍ୟ ସମସ୍ୟାରୁ ବଞ୍ଚିତ ନ ହଉ ସେ କାର୍ଯ୍ୟକ୍ରମ। ଫିର ବି ଆମ ଗହଣରେ ଯେହେତୁ ସାର୍ ଉପସ୍ଥିତ ରହିଛନ୍ତି, ମୁଁ ଏକଥା କହିଲି। ମୁଁ ୟା ପରେ ଅନୁରୋଧ କରୁଛି, ଅନୁରୋଧ କରିବା ପୂର୍ବରୁ ଆଉ କହିବି ସାର୍, ଆମ ସାଙ୍ଗରେ ବହୁତ ଭାଇମାନେ ଅଛନ୍ତି। ମିଶନ ଓଡ଼ିଶାର ସେକ୍ରେଟାରୀ ମଧୁସୂଦନ ମିଶ୍ର, ଯିଏକି ଅହରହ ମୋତେ ପ୍ରେରଣା ଦେଉଛନ୍ତି, ସାହାଯ୍ୟ କରୁଛନ୍ତି, ଏବଂ ଆମର ହସ୍ପିଟାଲର ANM madam Urmila madam ଅଛନ୍ତି ଏବଂ ଅଶୋକ ଭାଇ ଅଛନ୍ତି, ଆମର ଗୁରୁଜନ ଯେଉଁମାନେ ରିଟାୟାର୍ଡ କରିଛନ୍ତି ଅଛନ୍ତି, ଏବଂ ଆଶା ଅଙ୍ଗନବାଡ଼ି ୱାର୍କର, ଏ ଅଞ୍ଚଳର ଯୁବକ ସାଥୀ ଏବଂ ବିଭିନ୍ନ ଅନୁଷ୍ଠାନର ସମସ୍ତେ ଆମକୁ ସହଯୋଗ କରିଛନ୍ତି। ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଏବଂ ସାର୍ଙ୍କୁ କହୁଛି, ସାର୍ ଆଜିର ମୁଖ୍ୟ ଅତିଥି ଭାବରେ ଆମର ଏ କାର୍ଯ୍ୟକ୍ରମରେ ତାଙ୍କର ବକ୍ତବ୍ୟ ରଖିବେ ଏବଂ ଆମ ଅନୁଷ୍ଠାନର ଶୁଭକାମନା କରିବେ ସାର୍।
ଜୟ ଜଗନ୍ନାଥ। ସମ୍ମାନନୀୟ ମଞ୍ଚରେ ଉପସ୍ଥିତ ସମସ୍ତ ଭଦ୍ର ବ୍ୟକ୍ତି, ସତ୍ୟଛାୟା ଚାରିଟେବଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ବୃନ୍ଦ, ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆର ସମସ୍ତ ଭାଇ ଭଉଣୀମାନେ ଏବଂ ମୋ ସାମ୍ନାରେ ଥିବା ସମସ୍ତ ସୁଧୀ ସଜ୍ଜନ ମଣ୍ଡଳୀ, ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ଖୁସିର ବିଷୟ। ତେଣୁକରି ପ୍ରଥମେ ମୁଁ ସତ୍ୟଛାୟା ଚାରିଟେବଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ତଥା ଉପେନ୍ଦ୍ର ବାବୁଙ୍କୁ ସାଧୁବାଦ ଜଣେଇବି। ସେ ଏହିପରି ଏକ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଟାକି ପ୍ରକୃତ ପକ୍ଷେ ଆମର ଏ ଅଞ୍ଚଳ ପାଇଁ ଦରକାର। ଯେପରି ସାର୍ କହିଲେ, ମ୍ୟାଡ଼ାମ ମଧ୍ୟ କହିଲେ, ଆମର ଅଞ୍ଚଳର ଅଧିବାସୀମାନେ ସେମାନେ ଗୋଟେ ଛୋଟ ରୋଗଟେ ହେଲେ ମଧ୍ୟ ସେ ପୁରୀ ଜିଲ୍ଲାକୁ ଯାଇପାରୁନାହାନ୍ତି, CSCକୁ ଯାଇପାରୁନାହାନ୍ତି। ତେଣୁ ସମସ୍ତଙ୍କୁ ଏଠି ଏକାଠି କରି ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ଏ ଯେଉଁ ଚିନ୍ତା, ଏହା ପ୍ରକୃତରେ ଗୋଟେ ଧନ୍ୟବାଦର ଯୋଗ୍ୟ। ଧନ୍ୟବାଦ ଦେଉଛି ଆମର ଏଇ କର୍ମକର୍ତ୍ତାମାନଙ୍କୁ। ଦ୍ୱିତୀୟରେ, ଯେହେତୁ ମୁଁ ଆଇନ ସେବା ପ୍ରାଧିକରଣ ସଚିବ, ତେଣୁକରି ସେ ବିଷୟରେ ଆପଣଙ୍କୁ କିଛି କହିବି। ଆପଣମାନେ ନିଶ୍ଚିତ ପକ୍ଷେ ସଚେତନ ହେବା ଦରକାର ଆଇନ ବିଷୟରେ। ଗୋଟିଏ ଜିନିଷ, ଆମର ଭାରତ ସମ୍ବିଧାନ ଯେଉଁ ମୌଳିକ ଅଧିକାର ଦେଇଛି, ସେ ମୌଳିକ ଅଧିକାରରେ ଗୋଟିଏ ଅଧିକାର ଆର୍ଟିକଲ 21 କହିଲା right to life and personal liberty ବା ବଞ୍ଚିବାର ଅଧିକାର। ଏ ବଞ୍ଚିବାର ଅଧିକାର, ଜଣେ ଯେ ବଞ୍ଚିବ, ଭାରତର ନାଗରିକ ବଞ୍ଚିବ, ସେ ମନୁଷ୍ୟ ଭଳି ବଞ୍ଚିବ, ମାନବ ଭଳି ବଞ୍ଚିବ, ପଶୁ ସମ ନୁହଁ। ତେଣୁ ବଞ୍ଚିବାର ଅଧିକାର ଇନକ୍ଲୁଡ୍ସ ବା ବଞ୍ଚିବାର ଅଧିକାର ପାଇଁ ସୁସ୍ଥ ମଣିଷଟିଏ ଦରକାର। ସ୍ୱାସ୍ଥ୍ୟ ତାର କିପରି ଠିକ ରହିବ ତାହା ସରକାରଙ୍କର ଦେଖିବା ଦରକାର ବା ଏହା ସରକାରଙ୍କର କର୍ତ୍ତବ୍ୟ ଯେ ଭାରତବର୍ଷରେ ଯେଉଁ ନାଗରିକ ରହିଛନ୍ତି, ଯେଉଁ ଛୋଟ ପିଲାମାନେ ରହିଛନ୍ତି, ଯେଉଁ ମା ଭଉଣୀମାନେ ରହିଛନ୍ତି, ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ରହିଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଠିକ ରହୁ, ସେମାନେ ସୁସ୍ଥ ରୁହନ୍ତୁ। ତେବେ ଏହା କେବଳ ସରକାରଙ୍କ କର୍ତ୍ତବ୍ୟ ନୁହଁ, ଇମ୍ଫା ଭଳି ଯେଉଁ ସଂସ୍ଥା ଗୁଡ଼ିକ ଅଛନ୍ତି, ଯେଉଁମାନେ କି ଆଜି ସାହାଯ୍ୟର ହାତ ବଢ଼େଇଛନ୍ତି, ସେମାନେ ମଧ୍ୟ କର୍ତ୍ତବ୍ୟ ତାଙ୍କର ଦେଖେଇଛନ୍ତି। ଏବଂ ଏଠି ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି, ଯାହା ସାର୍ କହିଲେ ଯେ CDM ସାର୍ଙ୍କୁ କହିବାକୁ ପଡ଼ିବ, କହିବା ଦରକାର। ଦେଖନ୍ତୁ, ଆପଣଙ୍କର ଅଞ୍ଚଳରେ ଯେକୌଣସି ଜଣେ ବ୍ୟକ୍ତି, ଉପେନ୍ଦ୍ର ବାବୁ ହୁଅନ୍ତୁ, ଯେକୌଣସି ଜଣେ ବ୍ୟକ୍ତି ହୁଅନ୍ତୁ, ସେମାନେ ଯଦି ସମସ୍ତ ଲୋକମାନେ, ଯେଉଁଟା ଆମେ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ କହୁ, ସମସ୍ତ ଲୋକ ପାଇଁ ସେ ଯଦି ଆସି ଗୋଟେ ଆପ୍ଲିକେସନ ଖଣ୍ଡେ ଆମ ଆଇନ ସେବା ପ୍ରାଧିକରଣରେ ଦେବେ ଯେ ଆମ ଗାଁର ଏଇ ଅସୁବିଧାଟି ରହିଛି, ଆମେ ସେଇ ଯେଉଁ ଅଫିସରେ ତାଙ୍କର ସେ କାମଟି ରହିଯାଇଛି, ସେ ଅଫିସରେ ଆମେ ତାଙ୍କୁ ଜଣେଇ ସେ କାମଟା କରେଇଦେବୁ। ଦ୍ୱିତୀୟ କଥା ହେଉଛି, ଆପଣଙ୍କର ଫନି ପରେ ପରେ ଆମର ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟ ସ୍କିମ୍ ଅଛି। ସେ ସ୍କିମ୍ରେ ଆମେମାନେ କ'ଣ କରୁଛୁ, ଆଇନ ସେବା ପ୍ରାଧିକରଣ ତରଫରୁ ଯେଉଁଠି ଫନିରେ କ୍ଷତିଗ୍ରସ୍ତ ଯେଉଁ ଗାଁ ଗୁଡ଼ିଏ ଅଛି, ସେ ଗାଁ ଗୁଡ଼ିକୁ ଆମେ ଯାଇଛୁ। ଆପଣଙ୍କ ଗାଁକୁ ମଧ୍ୟ ଆମର ଉପେନ୍ଦ୍ର ବାବୁ ଏବଂ କିଛି ପାରାଲିଗାଲ ଭଲେଣ୍ଟିୟର୍ସ ମାନେ ଆସିଥିଲେ। ଯାହା ଆପଣଙ୍କ ଗାଁର ଅସୁବିଧା ଅଛି, ଧର ରିଲିଫ ବଣ୍ଟନରେ ହଉ, ସ୍ୱାସ୍ଥ୍ୟ ସମସ୍ୟା ହଉ, କିମ୍ବା ଆପଣ ସେଫ୍ଟି ସିକ୍ୟୁରିଟି ପୋଲିସଙ୍କ ତରଫରୁ କିଛି ସାହାଯ୍ୟ ହଉ, ସେ ଜିନିଷ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଜଣାଇଥିଲୁ, ଏସ୍ପିଙ୍କୁ ଜଣାଇଥିଲୁ ଏବଂ ସିଡିଓଙ୍କୁ ମଧ୍ୟ ଜଣାଇଥିଲୁ। ଏଇଟା କେବଳ ଉପେନ୍ଦ୍ର ବାବୁଙ୍କର କାମ ନୁହଁ, କିମ୍ବା ଏଇଟା କେବଳ ସତ୍ୟଛାୟା ଚାରିଟେବଲ ଟ୍ରଷ୍ଟର କାମ ନୁହଁ, ଏଇଟା ଆମ ସମସ୍ତଙ୍କର କାମ। ତେଣୁ ଆମେ ନିଜର ଅଧିକାର ନିଜେ ସାବ୍ୟସ୍ତ କରିବାକୁ ହେଲେ ଆମେ ସଚେତନ ହେବା ଦରକାର। ଆମର କ'ଣ କ'ଣ ଅଧିକାର ରହିଛି, ସେ ଅଧିକାର ଜାଣିବା ଦରକାର। ଯେହେତୁ ଆଇନ ସେବା ପ୍ରାଧିକରଣ କଥା ମୁଁ କହୁଛି, ତେଣୁକରି ଆପଣମାନଙ୍କୁ କହିଦେବାକୁ ମୁଁ ଚାହେଁ, ଏଇ ଯେଉଁ ଆଇନ ସେବା ପ୍ରାଧିକରଣ ବିଷୟରେ ଉପେନ୍ଦ୍ର ବାବୁ ଟିକେ କହିଲେ, କୋର୍ଟରେ କଚେରୀରେ ଆପଣଙ୍କ ମାଲି ମକଦ୍ଦମା ରହୁଛି। ଜଣେ ଲୋକ ଅର୍ଥ କାରଣରୁ ସେ ତାର ମାମଲାଟି ବା କେସ୍ଟି କରିପାରୁନାହିଁ, ସେଥିପାଇଁ ସେ ଟାଙ୍ଗି ପଡ଼ିବା ଦରକାର ନାହିଁ। ସରକାରଙ୍କ ତରଫରୁ ମାଗଣାରେ ଆଇନ ସେବା ଯୋଗାଇ ଦିଆଯାଉଛି। ତା ଅର୍ଥ ହେଉଛି ଆପଣଙ୍କ କେସ୍